ରାଜଧାନୀରୁ ଦୁଇ ହାର୍ଡକୋର କ୍ରିମିନାଲ ଗିରଫ। ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଗିରଫ ୨ ଜଣ ହେଲେ ସୁନୀଲ ଏବଂ ସଂଗ୍ରାମ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି ଜବତ କରାଯାଇଛି। ତମାଣ୍ଡୋ ଥାନା କଳିଙ୍ଗନଗର ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଦୁର୍ଗା ପୂଜା ଠିକ ଦଶହରା କାଲି ରାତି ଯେତେବେଳେ ଭସାଣି ଥିଲା, ସେହି ସମୟରେ QAT quick action team commissioner ପୋଲିସର ଦୁଇ ହାର୍ଡ କୋର କ୍ରିମିନାଲ, ଯୋଉମାନେ ରାଜଧାନୀରେ ବ୍ଲାକ୍ ଲିଷ୍ଟେଡ ଥିଲେ, ତାଙ୍କୁ ଗିରଫ କରିଛି। ଏବଂ ତମାଣ୍ଡ ଥାନା କଳିଙ୍ଗନଗର ଅଞ୍ଚଳରେ ସେମାନେ ଏକ ବଡ ଧରଣର ଡକାୟତ ଉଦ୍ୟମ କରୁଥିବା ବେଳେ ସେଇ ଟାଇମରେ ତାଙ୍କ ଡକାୟତକୁ ପଣ୍ଡ କରି କମିଶନ ପୋଲିସର କ୍ୟୁଏଟି ଟିମ୍ ଗିରଫ କରିଛି ଏବଂ ତାଙ୍କ ନିକଟରୁ ସବୁଠାରୁ ବଡ କଥା ଗୋଟେ ବନ୍ଧୁକ, ଦୁଇଟି ଗୁଳି ଜବତ କରିଛି କ୍ୟୁଏଟି। ତେବେ ଏ ନେଇ ତଦନ୍ତ ମଧ୍ୟ ଜାରି ରଖିଛି, କିଭଳି ଭାବରେ ସେମାନେ ବନ୍ଧୁକ କୋଉଠୁ ଆଣୁଥିଲେ, କଣ ଥିଲା ତାଙ୍କର ରୋଡ ମ୍ୟାପ୍, ପୁରା ଘଟଣାକ୍ରମ ଉପରେ ବର୍ତ୍ତମାନ କ୍ୟୁଏଟି ନଜର କରିଛି। କ୍ୟୁଏଟିର ଯିଏ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଭଳି ଥିଲା, ଯେମାନେ ପୂର୍ବରୁ ମଧ୍ୟ ତାଙ୍କୁ ଟ୍ରାପ୍ କରି ରଖିଥିଲେ। ପୋଲିସ ପକ୍ଷରୁ ଦୀର୍ଘ ଦିନ ହେଲା ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ, ସଂଗ୍ରାମ ଏବଂ ସୁନୀଲ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ବନ୍ଧୁକ କାରବାର ସହିତ ସେମାନେ ଜଡିତ ଥିଲେ। ପୁରା ଘଟଣାକ୍ରମକୁ ଦୀର୍ଘ ଦିନରୁ କ୍ୟୁଏଟି ତାଙ୍କ ଉପରେ ନଜର ରଖିଥିଲା ଏବଂ ନଜର ରଖିବା ପରେ କାଲି ଯେତେବେଳେ ସେମାନେ ଏ ନେଇ ଖବର ମଧ୍ୟ ଥିଲା, ଯେତେବେଳେ କାଲି କ୍ୟୁଏଟି ପାଖରେ ସେମାନେ ବଡ ଧରଣର ଡକାୟତ କରିବା ପାଇଁ ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ତାଙ୍କ ଉପରେ ତମାଣ୍ଡ ଥାନା କଳିଙ୍ଗନଗର ଅଞ୍ଚଳରେ ଯେତେବେଳେ ବଡ ଧରଣର ଗୋଟେ ଡକାୟତ କରୁଥିବା ସମୟ କରିବା ପାଇଁ ଯୋଜନା କରୁଥିବା, ସେହି ସମୟରେ କ୍ୟୁଏଟି ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଗିରଫ କରିଛି।
ଓକେ ଦୁଷ୍ମନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ୨ ଜଣ ହାର୍ଡକୋର କ୍ରିମିନାଲକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଏଭଳି କ୍ଷେତ୍ରରେ ତାଙ୍କର ଆଉ ଅନ୍ୟ ସହଯୋଗୀମାନେ ମଧ୍ୟ ରହିଥିବେ, କିଭଳି ଭାବରେ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ବା କ୍ୟୁଟି ଟିମ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ କିଛି ପ୍ରୟାସ ଆରମ୍ଭ ହେଲାଣି କି? ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିହାତି ଭାବରେ ନଳିନୀ, ଦୀର୍ଘ ଦିନ ହେଲା ଦେଖିବା ପାଇଁ ଗଲେ ଗତ ଏକ ମାସ ମଧ୍ୟରେ କ୍ୟୁଏଟି ଏକ ପ୍ରକାର ଆକ୍ସନ ମୁଡରେ ଅଛି। ତିନୋଟି ବଡ ଧରଣର ଗ୍ୟାଙ୍ଗକୁ ଧରି ସାରିଲାଣି ଏବଂ ଗତକାଲି ରାତି ଯେତେବେଳେ ଭସାଣି ଚାଲିଥିଲା, ସେହି ସମୟରେ ସେମାନେ ତାହାର ଫାଇଦା ନେଇ ଗୋଟେ ପୋଲିସକୁ ଡାଇଭର୍ଟ, ଯେତେବେଳେ ପୋଲିସ ଭସାଣିରେ ସମସ୍ତ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ଯେତେବେଳେ ଭସାଣିକୁ ନେଇ ବ୍ୟସ୍ତ ଥିବା ବେଳେ ସେହି ସମୟରେ ସେମାନେ ଗୋଟେ ବଡ ଧରଣର ଚୋରି କରିବା ପାଇଁ ଆଗେଇ ଆସିଥିଲେ। ଠିକ ସେହି ସମୟରେ କ୍ୟୁଏଟି ପାଖରେ ଖବର ଥିଲା ଏବଂ ଖବର ପାଇଁ ପହଞ୍ଚିଯାଇଛି। ତେବେ ତାଙ୍କ ସହିତ ସେ ଗ୍ୟାଙ୍ଗରେ କୋଉମାନେ ଜଡିତ ଥିଲେ, ସେ ବନ୍ଧୁକ କାରବାରରେ କୋଉମାନେ ଜଡିତ ଥିଲେ ଏବଂ ଯୋଉ ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ ସେଥିରେ ମଧ୍ୟ କୋଉ କୋଉମାନେ ଜଡିତ ଥିଲେ, ପୁରା ଘଟଣାକ୍ରମକୁ ତଦନ୍ତ ଆରମ୍ଭ କରିଦେଇଛି। ଏବଂ ଯଦି ଗତ ଏକ ମାସର ଘଟଣାକ୍ରମକୁ ଦେଖିବା, ତାହେଲେ କ୍ୟୁଏଟି ବର୍ତ୍ତମାନ ପୁରା ଆକ୍ସନ ମୁଡରେ ଅଛି। ନୂଆ କମିଶନ ପୋଲିସ ସତ୍ୟଜିତ ମହାନ୍ତି ଜଏନ କରିବା ପରେ କ୍ୟୁଏଟି କୁ ନୂଆ ଭାବେ ଗଠନ କରିଥିଲେ ଏବଂ ତାପରେ ଏଇ ଆକ୍ସନ ଜାରି ରହିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।